ଓଡ଼ିଶାରେ ଫୁଟିଲା ପଦ୍ମ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ବିଧାନସଭା ନିର୍ବାଚନ 2024ରେ ଭାଜପା ସଂଖ୍ୟା ଗରିଷ୍ଠତା ହାସଲ କରିଛି। ନବୀନ ପଟ୍ଟନାୟକଙ୍କ ଦଳ ଅତି ଶୋଚନୀୟ ଭାବେ ପରାସ୍ତ ମଧ୍ୟ ହୋଇଛି। ତେବେ ପ୍ରାୟ 25 ବର୍ଷ ଅର୍ଥାତ୍ 5 ଦଶନ୍ଧିର ବ୍ୟବଧାନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେବାକୁ ଯାଉଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଭାଜପାର ମୁଖ୍ୟମନ୍ତ୍ରୀ କିଏ ହେବ? ସିଏମ୍ ଦୌଡ଼ରେ ଅନେକ ନେତାଙ୍କ ନାମ ସାମ୍ନାକୁ ଆସୁଥିବା ବେଳେ କିଛି ନେତା ଅଗ୍ରଣୀ ଭାବରେ ଅଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହେବ? ଏହି ମଧ୍ୟରେ ଜଣେ ବଡ଼ କେନ୍ଦ୍ରମନ୍ତ୍ରୀଙ୍କ ନାମ ଆଗରେ ରହିଛି। ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମ ଓଡ଼ିଶା ଅର୍ଥାତ୍ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ଲୋକସଭା ପ୍ରାର୍ଥୀ ଭାବେ ମଇଦାନରେ ଓହ୍ଲାଇଥିଲେ। ତାଙ୍କୁ ଟକ୍କର ଦେଇଥିଲେ ବିଜେଡିର ବଡ଼ ନେତା ପ୍ରଣବ ପ୍ରକାଶ ଦାସ। ତେବେ ଧର୍ମେନ୍ଦ୍ର ସମ୍ବଲପୁରରୁ ବଡ଼ ବିଜୟ ହାସଲ କରିଥିବା ବେଳେ ତାଙ୍କୁ ଭାଜପା ପଶ୍ଚିମ ଓଡ଼ିଶାର ଚେହେରା ଭାବେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇପାରେ। ସେହିପରି ମୁଖ୍ୟମନ୍ତ୍ରୀ ରେସ୍ରେ ଦ୍ୱିତୀୟ ବଡ଼ ଚେହେରା ରହିଛନ୍ତି ସମ୍ବିତ ପାତ୍ର। ସେ ପୁରୀ ଲୋକସଭା ଆସନରୁ ଲଢ଼ି ବିଜୟୀ ମଧ୍ୟ ହୋଇଛନ୍ତି। ତେବେ ସମ୍ବିତ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ନେତା ଭାବେ ଭାଜପା ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ଅଫର ଦେଇପାରେ। ଭାଜପା ଓଡ଼ିଶାର ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଭୁବନେଶ୍ୱରର ବର୍ତ୍ତମାନର ଏମ୍ପି। ଭାଜପାରେ ଯୋଗଦେଇ ସେ ଭୁବନେଶ୍ୱରରୁ ଏମ୍ପି ପାଇଁ ପ୍ରତିଦ୍ୱନ୍ଦିତା ମଧ୍ୟ କରିଥିଲେ। ଚଳିତ ବର୍ଷ ମଧ୍ୟ ସେ ଭୁବନେଶ୍ୱର ଏମ୍ପି ପାଇଁ ପ୍ରତିଦ୍ୱନ୍ଦିତା କରିଛନ୍ତି।